ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ତଡକା, ଯେଉଁଟାକି ରୁଟି, ନାନ୍, ପରାଠା, କୁଲଚା ଏସବୁ ସାଙ୍ଗେ ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପନିର ତଡକା ଡାଲି ବନାଇବା ପାଇଁ ମୁଁ ଏଇଠି ଡାଲିକୁ 6ରୁ 7 ଘଣ୍ଟା ପାଇଁ ବତୁରେଇକି ରଖିଥିଲି, ଯେଉଁଥିରେ ରହିଛି ଆମର ରାଜମା, ବୁଟ ଡାଲି, ମୁଗ ଡାଲି, ମସୁର ଡାଲି। ଏବେ ଏହାକୁ ଭଲ ଭାବରେ ବତୁରି ସାରିଲା ପରେ ପ୍ରେସର କୁକର ସାହାଯ୍ୟରେ ଭଲ ଭାବରେ ସିଝେଇ ଦେବା। ଏବେ ପ୍ରେସର କୁକରରେ ଡାଲି ଓ ପାଣିକୁ ଦେବା। ମୁଁ ଏଠି 2 କପ୍ ଡାଲିରେ 3 କପ୍ ପାଣିକୁ ଦେଇଛି। ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ସିଝେଇ ଦେବା। ଏବେ ଆମେ ଗୋଟେ ପ୍ୟାନ୍କୁ ନେବା, ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ପନିରକୁ ଫ୍ରାଏ କରିବା। ମୁଁ ଏଠି 200 ଗ୍ରାମ ପନିରକୁ ଏହିପରି ଭାବେ କ୍ୟୁବ୍ ସାଇଜ୍ର କାଟି କରି ନେଇଛି। ପନିରର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ପନିରର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଓ ପନିରକୁ ପ୍ୟାନ୍ରୁ କାଢ଼ି ଆଣିବା। ଏବେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ପାଖାପାଖି ଆମେ ମଷ୍ଟର୍ଡ଼ ଅଏଲ୍ ମାନେ ସୋରିଷ ତେଲକୁ ନେବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ହେଲେ ସୋରିଷ ତେଲର ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ଫ୍ଲେଭର ଆସିଥାଏ। ଏବେ ଏଥିରେ କଟା ପିଆଜକୁ ଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ନେଇଛି। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହି ସମୟରେ ଆମେ ଏବେ ଅଦା ରସୁଣର ପେଷ୍ଟକୁ ଦେବା। ମୁଁ ଏଠି ପାଖାପାଖି 2 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ନେଇଛି। ଏହାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଏହାକୁ ହାଲକା ଭାଜିବା। ଏହା ହାଲକା ଭାଜି ହେଇସାରିଲା ପରେ ଏଥିରେ 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ସହ ତୀଖା ଲାଲ ବି ୟୁଜ୍ କରିପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା ନାହିଁ, କାହିଁକିନା ଆମେ ଆଗରୁ ଡାଲିରେ ହଳଦୀ ଗୁଣ୍ଡ ପକାଇ ସାରିଛୁ। ଏବେ ଏଥିରେ ଟମାଟୋକୁ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି କରି ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ ଟମାଟୋକୁ ସିଝିବା ପାଇଁ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା ଓ ଏହାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ଆମେ ମିଟ୍ ମସଲାକୁ ଦେବା। ଏଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ହେଲେ ଏଥିରେ ଗୋଟେ ବହୁତ ହିଁ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା ଓ 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପାଣି ବି ଶୁଖିଯାଇଛି ଆଉ ମସଲାରୁ ତେଲ ବି ଅଲଗା ହେଇଯାଇଛି। ପିତା ପାତିଆ ସାହାଯ୍ୟରେ ଟମାଟୋକୁ ଏହିପରି ଭାବେ ଟିକେ ଦବାଇ ଦେବା ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷିଦେବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ସିଝା ଡାଲିକୁ ଦେବା, ମାନେ ଆଗରୁ ଆମେ ଯେଉଁ ତଡ଼କା ଡାଲିକୁ ସିଝେଇଥିଲେ ପ୍ରେସର କୁକରରେ, ଏବେ ଏହାକୁ ଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ଦେବା। 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଏହା ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏଥିରେ ଏବେ 50 ଗ୍ରାମ ପନିରକୁ ଗ୍ରେଟ୍ କରିକି ଦେବା। ଏବେ ଏହାକୁ ଗୋଳେଇ ଦେବା ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଏହା ଫୁଟିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ପନିରକୁ ଦେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେବା। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ଶେଷରେ ଏଥିରେ ହାଫ୍ ଟି ସ୍ପୁନ୍ କସୁରୀ ମେଥି ସହ ଧନିଆ ପତ୍ରକୁ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ କଡ଼େଇର ଲିଡ୍ଟିକୁ ଲଗେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଲିଡ୍ଟିକୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପନିର ତଡକା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ପନିର ତଡକା, ଯେଉଁଟାକି ରୁଟି, ନାନ୍, କୁଲଚା, ପରଟା ସାଙ୍ଗେ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଏହା ଖାଲି ଦେଖାଯାଉଛି ସୁନ୍ଦର ତାହା ନୁହଁ, ଏହା ଖାଇବାକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ତାହେଲେ ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓମାନେ ଦେଖିବା ପାଇଁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।